ମଝିଆ ଭାଇ କିଛି କରିନାହାନ୍ତି ତ? ମୋର ମଝିଆ ଭାଇଙ୍କୁ ଜମା ବିଶ୍ୱାସ ନାହିଁ। ମୋର ବହୁତ ଟେନସନ୍ ହେଉଛି, ସେ କାହିଁକି ଏଯାଏଁ ଫେରି ନାହାନ୍ତି?
କିରେ ପିଙ୍କି, ଏକା ଏକା କଣ ଏଠି ଏମିତି ଗୁଣଗୁଣ ହଉଛୁ?
ମା, ସିଏ ନା ଏଯାଏଁ ଫେରି ନାହାନ୍ତି।
କିଏ? ଅର୍କ? ଆରେ ଥରେ ଫୋନ କରିକି ଦେଖ ନା।
ହଁ, ତମେ ଠିକ କହିଛ, ମୁଁ କରୁଛି ଫୋନ୍।
ହଁ,
କ'ଣ ହେଲା, ଫୋନ୍ ଧରିଲେନି କାହିଁକି?
ଫୋନ ଉଠେଇଲେନି ତୋର ସେ?
ନା ମା, ଏତେ ଥର ଫୋନ୍ କରୁଛି, ଫୋନ୍ଟା କାହିଁକି ଧରୁନାହାନ୍ତି କୁହ ତ?
ଆଉ ଥରେ କରିକି ଦେଖ। କଣ ହେଲା କେଜାଣି, ଅର୍କ ତ ଏତେ ରାତି କରିନି। ଆଚ୍ଛା ପିଙ୍କି, ଅର୍କ ତାଙ୍କ ଘରକୁ ଚାଲି ଯାଇନି ତ?
ଆରେ ମା, ସେ କାହିଁକି ସେଇ ଘରକୁ ଯିବେ? ସେ ତ କହିଥିଲେ ମତେ ଆମ ଘରକୁ ଆସିବେ ବୋଲି। ମିତୁଲଙ୍କ ସହିତ ତାଙ୍କର କିଛି କାମ ଅଛି।
ଆରେ ପିଙ୍କି, ଏତେ ଟେନସନରେ ଅଛୁ କ'ଣ ପାଇଁ? ପିସିମା କ'ଣ ହେଇଛି ନା କ'ଣ?
ଆରେ
ଅର୍କ ଭାଇ ଏଯାଏଁ ଘରକୁ ଫେରିଲେନି, ସେଇଥିପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ। ଆଚ୍ଛା, ତମେ ତ ଫେରିଲ, ରାସ୍ତାରେ କଣ କିଛି ଗଣ୍ଡଗୋଳ ହେଇଛି ଶୁଭ ଭାଇ, ନା ରାସ୍ତା ଜାମ୍ ଅଛି?
ନା ନା, କିଛି ତ ହେଇନି, ରାସ୍ତା ପୁରା ଫାଙ୍କା ତ ଥିଲା।
ତାହେଲେ
କ'ଣ କହିଲୁ ତୁ?
ରାସ୍ତା ଫାଙ୍କା ଥିଲା।
ରାସ୍ତା ଫାଙ୍କା?
ହଁ।
ତାହେଲେ ଏଯାଏଁ ଫେରି ନାହାନ୍ତି କାହିଁକି? ମିତୁଲ, ମିତୁଲ, ତମେ ଟିକେ ଶୁଣିଲ। ମିତୁଲ, ମଝିଆ ଭାଇ ତାଙ୍କର କିଛି କରିଦେଇନାହାନ୍ତି ତ? ଦେଖ ମିତୁଲ, ସେଇ ଅଫିସର କର୍ମଚାରୀ କହୁଥିଲା ନା ମଝିଆ ଭାଇ ତାଙ୍କ ଉପରେ ବହୁତ ରାଗିକି ଅଛି ବୋଲି। ମତେ ଲାଗୁଛି ମିତୁଲ, ମଝିଆ ଭାଇ କିଛି ଗୋଟେ କରିଛନ୍ତି।
ରୁହ ପିଙ୍କି ଦିଦି, ପିଙ୍କି ଦିଦି, ଶାନ୍ତ ହୁଅ ତମେ, କିଛି ହେଇନି। ତମେ ରୁହ, ମୁଁ ଅଫିସକୁ ଫୋନ କରିକି ଦେଖୁଛି। ତମେ ମତେ ଫୋନଟା ଦିଅ, ମୁଁ ଅଫିସକୁ ଫୋନ କରି ଦେଖୁଛି।
ହ୍ୟାଲୋ।
ହ୍ୟାଲୋ ସିକ୍ୟୁରିଟି ଭାଇ, ମୁଁ ମିତୁଲ କହୁଥିଲି। କହୁଛି ଯେ ଏବେ କଣ ଅଫିସରେ କେହି ଅଛନ୍ତି କି?
ନାଇଁ ମିତୁଲ ଦିଦି, ଅଫିସରୁ ସମସ୍ତେ ବାହାରି ଗଲେଣି। ମୁଁ ତ ଆପଣଙ୍କୁ ଏବେ ଫୋନ କରିବାକୁ ଯାଉଥିଲି।
ମତେ କାହିଁକି, କଣ ହେଇଛି କି?
ହଁ, ମୁଁ ଏବେ ଏବେ ଖବର ପାଇଲି ଯେ ଅଫିସରୁ କିଛି ବାଟ ଦୂରରେ ଅର୍କ ସାର୍ ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର। ହେଲେ ମୁଁ ତ ଏବେ ଅଫିସ ଛାଡ଼ିକି ଏଠୁ କୁଆଡ଼େ ଯାଇପାରିବିନି, କାହିଁକି ନା ମୋ ଛଡ଼ା ଅଫିସରେ କେହି ବି ନାହାନ୍ତି।
ପିଙ୍କି ଦିଦି, କଣ ହେଇଛି? କଣ କହିଲେ ସିକ୍ୟୁରିଟି ଭାଇ?
ନା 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 ନା, ଏଇଟା ହେଇପାରିବନି, ଏଇଟା କେବେ ବି ହେଇପାରିବନି।
କଣ ହେଇଛି ପିଙ୍କି? ତୁ ସେମିତି କାହିଁକି ହଉଛୁ? ତୁ କଣ ହେଇଛି ମତେ
ନା ନା
ପିଙ୍କି,
କହ ନା।
ନା, ମତେ
ପିଙ୍କି ଦିଦି, କଣ ହେଇଛି କୁହ
କ'ଣ ହେଇଛି?
ଯିବାକୁ ହବ।
ମତେ। କଣ ଏମିତି ପାଗଳଙ୍କ ପରି କହୁଛ?
ନାଇଁ ନା, ମତେ ଯିବାକୁ
ମତେ କୁହ,
ପିଙ୍କି,
ହବ, ମତେ ଯିବାକୁ ହବ,
କଣ ହେଇଛି, କଣ କୁହ।
ପିଙ୍କି, ପିଙ୍କି, କ'ଣ ହେଇଛି? କ'ଣ ହେଇଛି?
ମତେ ଯିବାକୁ
କୁଆଡେ ଯିବ ତମେ?
ଏମିତି କାହିଁ ହଉଛୁ?
ହବ,
କଣ ହେଲା ପିଙ୍କିର? ସେ ଏମିତି କାହିଁକି ହଉଛି?
ଆରେ ଟିକେ ତ
କଣ ହେଇଛି କୁହ ମତେ ପିଙ୍କି ଦିଦି, କଣ
ମତେ ଯିବାକୁ ହବ, ମତେ ଯିବାକୁ
ପିଙ୍କି,
ହଉଛ ତମେ?
ହବ। ତାଙ୍କର ଆକ୍ସିଡେଣ୍ଟ ହେଇଛି, ମତେ ଯିବାକୁ ପଡିବ।
ରକି, ତୁ ଯଦି ମୋ ସାଙ୍ଗର ଟିକିଏ ବି କ୍ଷତି କରିବାକୁ ଚେଷ୍ଟା କରୁ, ମୁଁ କିନ୍ତୁ ତତେ ଆଜି ହିଁ ଶେଷ କରିଦେବି। ଇନ୍ଦ୍ରଜିତ ମହାନ୍ତିର ଅନ୍ୟ ରୂପ ତୁ ଦେଖିବୁ।
ମତେ ଯିବାକୁ ହବ ମା, ମତେ ଯିବାକୁ ହବ।
ରୁହ ପିଙ୍କି ଦିଦି, କଣ କରୁଛ ଏସବୁ ତମେ? ତମେ ଏବେ କୁଆଡେ ଯିବ? କିଛି ହେଇନି ଅର୍କ ଭାଇଙ୍କର।
କଣ କଣ
ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ତମେ ଆଗ।
ମତେ ଯିବାକୁ ହବ।
ତମେ ଟିକେ ଶାନ୍ତ ହୁଅ, ମୁଁ କହୁଛି ତ କିଛି ହେଇନି ଅର୍କ ଭାଇଙ୍କର, ମୁଁ ନିଶ୍ଚିନ୍ତରେ କହୁଛି, ତମେ ଶାନ୍ତ ହୁଅ, କିଛି ହବନି ତାଙ୍କର।
ପିଙ୍କି, କିଛି ହବନି, କିଛି ହବନି ପିଙ୍କି, ତୁ ଟିକେ ଶାନ୍ତ ହ ପିଙ୍କି, ତୁ ଶାନ୍ତ ହ ପିଙ୍କି।
ଆଚ୍ଛା, ଆଗେ ଟିକେ ମତେ ଖବର ନେବାକୁ ଦିଅ ଆଗ।
ପିଙ୍କି।
ପିଙ୍କି।
ଅର୍କ।
କୋଉଠି ଥିଲ ତମେ? ଫୋନଟା ଧରୁନଥିଲ କାହିଁକି? ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ କଥା ଜଣେଇବାଟା ଦରକାର ମନେ କଲନି? କଣ ଭାବୁଥିଲ, କେହି ତମ କଥା ଚିନ୍ତା କରନ୍ତିନି? ତମେ ନିଜ ଇଚ୍ଛାରେ ଚଳିବ, ଘରେ କେହି ନାହାନ୍ତି ତମ ପାଇଁ ଚିନ୍ତା କରିବାକୁ। ମୁଁ ଚିନ୍ତା କରେ ତମ କଥା, ମୋର ଚିନ୍ତା ହୁଏ ତମ ପାଇଁ, ମୁଁ ତମ ପାଇଁ କନସର୍ନ। ସେ କଥା କଣ ତମେ କେବେ ବି ବୁଝିପାରିବନି? କେବେ ବି ବୁଝିପାରିବନି।
ତାମାନେ ଯୋଉଟା ଦେଖିଲି ସେଟା ସ୍ୱପ୍ନ ନୁହେଁ, ସତ। ପିଙ୍କି ତାହେଲେ ଅର୍କ ଭାଇଙ୍କୁ ଗାଳି କଲା?
ହଁ ରେ ବାବା, ହଁ।
ବସନ୍ତ ଆସିଗଲା, ବସନ୍ତ ଆସିଗଲା।
ତାହେଲେ ଏତେ ଦିନ ପରେ ମୋ ଝିଅଟା ଅର୍କର ଭଲ ପାଇବାରେ ବାନ୍ଧି ହେଇ ପଡ଼ିଲା। କଣ କହୁଛୁ ମିତୁଲ?
ସେଇଟା ହିଁ ତ ଦେଖୁଛି ପିସିମା। ଆଚ୍ଛା, ତମେ ମତେ ଗୋଟେ କଥା କୁହ ତ, ଅର୍କ ଭାଇଙ୍କ ପରି ଲୋକଙ୍କୁ କଣ ବେଶୀ ଦିନ ଦୂରେଇ ରଖି ହୁଏ? ଆଉ ଏମିତିରେ ବି ପିଙ୍କି ଦିଦି ତ ବହୁତ ନରମ ସ୍ୱଭାବର ମଣିଷ। ନିଜ ଅଜାଣତରେ କେତେବେଳେ ଯେ ଅର୍କ ଭାଇଙ୍କୁ ଭଲ ପାଇ ବସିଛନ୍ତି ନିଜେ ହିଁ ଜାଣିପାରି ନାହାନ୍ତି। ମୁଁ ଏବେ ଆସୁଛି ପିସିମା।
କଣ କହିଲି ମୁଁ? କଣ ସବୁ କହିଦେଲି? କିନ୍ତୁ ଯାହା ସବୁ କହିଲି କିଛି ମିଛ କହିନି ମୁଁ ତ, ସତ।
ପିଙ୍କି ଦିଦି।
ମିତୁଲ, ବସ ତମେ।
କୁଆଡ଼େ ଯାଉଛ ପିଙ୍କି ଦିଦି? ମୋ ଆଖିରେ ଆଖି ମିଶେଇ ପାରୁନ?
କାହିଁ, ନାଇଁ ତ।
ମୋର ବି ଏମିତି ହୁଏ ଇନ୍ଦ୍ରବାବୁଙ୍କ ପାଇଁ, ସବୁବେଳେ ଚିନ୍ତା ହୁଏ, ଛୋଟ ଛୋଟ କଥାରେ ବି ଚିନ୍ତା ହୁଏ। ସେ ଠିକ୍ ଅଛନ୍ତି ତ? ତାଙ୍କର କିଛି ବିପଦ ହେଇନି ତ? ମନ ଭିତରେ ଚାଲିଥାଏ। ଆଚ୍ଛା, ମୁଁ ତ ଇନ୍ଦ୍ରବାବୁଙ୍କୁ ଭଲ ପାଏ, ତମର ତ ଅର୍କ ଭାଇଙ୍କ ପ୍ରତି ସେମିତି କିଛି ଅନୁଭୂତି ନାହିଁ, ତାହେଲେ ତମେ ଏମିତି ହଉଥିଲ କାହିଁକି? ଅର୍କ ଭାଇଙ୍କର ଫେରିବା ଡେରି ହେଉଛି ଦେଖି ତମେ ପୁରା ଅସ୍ଥିର ହେଇ ପଡୁଥିଲ। ତାପରେ ଯେତେବେଳେ ଫେରି ଆସିଲେ ସେତେବେଳେ।
ଇନ୍ଦ୍ର ଭାଇଙ୍କର ଏଇ ଘଟଣା ପରଠାରୁ ନା ମତେ ଭାରି ଡର ଲାଗେ ମିତୁଲ। ଜୀବନଟା ସତରେ ପୁରା ଅନସର୍ଟନ, ଆଜି ଅଛି କାଲି ନାହିଁ। କିନ୍ତୁ ନିଜ ଲୋକଙ୍କ ପାଇଁ ତ ଏତିକି ଟିକେ ଚିନ୍ତା ତ ରହିବ ନା।
ସେଇଟା ତ ଠିକ୍, କିନ୍ତୁ କିଏ ତମର ନିଜର ଲୋକ? ଅର୍କ ଭାଇ ତ ତମକୁ ନିଜ ଲୋକ ବୋଲି ମନେ କରନ୍ତି।
ତମେ କ'ଣ ଅର୍କ ଭାଇଙ୍କୁ ନିଜ ଲୋକ ବୋଲି ମନେ କର?
ଜାଣିନି ମିତୁଲ, ମୁଁ କିଛି ଜାଣିନି।
ଗୋଟେ କଥା ତମେ ଠିକ୍ ବୁଝିଛ ପିଙ୍କି ଦିଦି, ଜୀବନଟା ବହୁତ ଅଦ୍ଭୁତ। ଆଜି ଅଛି, କାଲି ନାହିଁ। ତେଣୁ ତମେ ଯଦି କାହାକୁ ଭଲ ପାଇଥାଅ, ସେଇଟା କହିବାକୁ ଡେରି କର ନା ପିଙ୍କି ଦିଦି। କିଏ କହିପାରିବ, ଡେରି କରୁ କରୁ ହୁଏତ କୋଉଦିନ କଥାଟା କହିପାରିବନି ଯେ ମୋର ତମ ପାଇଁ ଚିନ୍ତା ହୁଏ, ମୁଁ ବି ତମ ପାଇଁ ରାତି ରାତି ଚାହେଁ, ମୁଁ ବି ତମକୁ ଭଲ ପାଉଛି। ମୋ ଆଡ଼କୁ ଚାହଁ। ଆଜି ଅର୍କ ଭାଇଙ୍କର ଫେରିବାକୁ ଡେରି ହଉଥିଲା ବୋଲି ତମ ମନରେ ଯୋଉ ଝଡ଼ ଉଠୁଥିଲା, ସେଇଟା ଭଲ ପାଇବା ଛଡ଼ା ଆଉ କିଛି ବି ନୁହଁ ପିଙ୍କି ଦିଦି। ତମେ ଭଲ ପାଉଛ ଅର୍କ ଭାଇଙ୍କୁ, ଖାଲି ସ୍ୱୀକାର କରୁନାହଁ। କାହିଁକି ଏମିତି କରୁଛ କୁହ ମତେ? ଗୋଟେ ଖରାପ ଅତୀତକୁ ତମେ ସାଇତି ରଖିଛ କାହିଁକି କୁହ? ତମେ ଏମିତିରେ କେବଳ ନିଜକୁ କଷ୍ଟ ଦଉନ ପିଙ୍କି ଦିଦି, ଅର୍କ ଭାଇଙ୍କୁ ବି କଷ୍ଟ ଦଉଛ। ଆଚ୍ଛା, ଗୋଟେ ସତ କଥା କୁହ ତ ମତେ, ତମେ ଏବେ ବି ଚାହଁ ଅର୍କ ଭାଇଙ୍କୁ କଷ୍ଟ ଦବାକୁ?
ନା ମିତୁଲ, ଚାହୁଁନି। ମୁଁ ତାଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନି। ତାଙ୍କୁ କଷ୍ଟ ପାଇବାର ଦେଖିଲେ ମତେ ବି କଷ୍ଟ ହୁଏ ମିତୁଲ। ମିତୁଲ, ମୁଁ ଜାଣେ ସେ ମତେ ବହୁତ ଭଲ ପାଆନ୍ତି। ମୁଁ ଆଉ ତାଙ୍କୁ ଅବହେଳା କରିବାକୁ ଚାହେଁନି। ମୁଁ ତାଙ୍କୁ ଦୂରେଇ ରଖିବାକୁ ଚାହେଁନି ମିତୁଲ।
ଏଇ ତ ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି ତମ ମୁହଁରୁ।
ଆରେ ଚାଲ ନା।
ଆରେ
ବାସ୍, ଭଲ ପାଉଛି, ପ୍ରେମ କରୁଛି, ହଁ କରୁଛି।
ତୁ କିନ୍ତୁ ମାଡ଼ ଖାଇବୁ ମୋ ଠାରୁ।
ମାଡ଼ ଖାଇବି? ମାରିବୁ ଯଦି ମାର ନା। हम तुम एक ही कमरे में बंद हो और चाबी खो जाए, चलो।
ସମସ୍ତଙ୍କ ଆଗରେ ପାଟି କଲ କାହିଁକି କୁହ?
ଆଉ ଯଦି ନ କୁହେ?
ନ କହିଲେ ତମକୁ ଏଇଠୁ ମୁଁ କୁଆଡ଼େ ଯିବାକୁ ଦେବିନି।
ଏ ମନକୁ ଗଢ଼ିଲା ବାଲା ମନ କଥାକୁ ବୁଝି ନ ପାରିଲା।
ଏଇ ଜୋରଟା ଆଗରୁ କରୁନଥିଲ କାହିଁକି?
ମନ ମଲ୍ହାରରେ ଭିଜେ ନାହିଁ, ସେ ତ ନିଜେ ଏକ ମଧୁଶାଳା।
ହାରିବାରେ ବି କେତେ ଖୁସି ଅଛି ରେ, ତାଠୁ
କ'ଣ କରିବି ପିଙ୍କି, ମୁଁ ଯେ କେବେ କାହା ଉପରେ ଜୋର କରିପାରେନି।
କେବେ ଯଦି ମୁଁ ଦୂରେଇ ଯାଏ,
ତମେ କିଛି କହିପାର ନା, କିଛି ବୁଝ ନା।
ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ, ସାଥିରେ,
ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ, ସାଥିରେ।
କ'ଣ ବୁଝେ ନା? କ'ଣ ବୁଝେ ନା ମୁଁ? କ'ଣ ହେଲା କୁହ?
ଭଲ ପାଇ ତମକୁ, ସେଇଟା ତମେ ବୁଝ କି?
କ'ଣ କହିଲ?
ଯାହା ଶୁଣିଲ ସେଇ କଥା ହିଁ କହିଲି। ଭଲ ପାଏ ତମକୁ ମୁଁ।
দেখলে তোকে বদলায় দিন, বদলায় রাত, বদলায় ঘুম, সঙ্গে সময়। সন্ধে হলে বন্ধ
ଏଇ କଣ, ତମେ କାନ୍ଦୁଛ କାହିଁକି? ତମେ କଣ ପାଗଳ ନା କଣ ଯେ?
ପିଙ୍କି, ପିଙ୍କି, ଏଇଟା ଶୁଣିବି ବୋଲି ମୁଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲି।
ତା ବୋଲି ତମେ କାନ୍ଦିବ?
କ'ଣ କରିବି କୁହ, ମୁଁ ତ ଏମିତି ହିଁ।
ତମେ କାହିଁକି ଏମିତି କୁହ ତ?
କାହିଁକିନା ମୁଁ ହିରୋ ନୁହେଁ ପିଙ୍କି, ହିରୋର ବନ୍ଧୁ। ଆଉ ମୁଁ ଏମିତି ହିଁ ରହିବାକୁ ଚାହେଁ ଜୀବନ ସାରା। ସେଇଥିପାଇଁ ତମେ ଗାଳି ଦେଲେ ବି ମୁଁ କାନ୍ଦିବି, ଭଲ ପାଇଲେ ବି ମୁଁ କାନ୍ଦିବି।
ମିତୁଲ, କୁହ ନା କ'ଣ ହେଲା? ଅର୍କ ପିଙ୍କିର ମିଳନ ହେଲା?
କହୁଛି କହୁଛି, ରୁହ।
ଇଏ କ'ଣ? ତାଙ୍କର ତ କିଛି ବି ହେଇନି, ଇଏ ତ ଭଲରେ କଥା ହଉଛନ୍ତି।
ସର୍ବନାଶ, ସେ ନର୍ସ ତ ମତେ ଦେଖିଦେଇଛି। ନା ନା, ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଲା? ଚୁପ୍ ହେଇ ରହିଲ କାହିଁକି?
ତମେ ତ ଏତେ ଦିନ ହେଲା ଔଷଧ ଖାଉଛ, ତଥାପି ତମର କିଛି ମନେ ପଡୁନି? କିଛି ମନେ ପକେଇବାକୁ ଚେଷ୍ଟା କର ନା ଇନ୍ଦ୍ରବାବୁ।
ମୁଁ କେତେ ଥର କହିବି ମୋର ମନେ ପଡୁନି। ତମେ ଜମା ମୋ ହାତ ଏମିତି ଧରିବନି, ବିରକ୍ତ ଲାଗୁଛି ମତେ।
ଆରେ
ସାଇଡ୍ ହୁଅ ନା।
କ'ଣ ଚାଲିଛି ଏଠି? ମୁଁ ତ କିଛି ବି ବୁଝିପାରୁନି।
ମତେ ଏଇ ନର୍ସ ସହିତ କଥା ହେବାକୁ ପଡ଼ିବ। ଏଇଠିକି ଟିକେ ଆସିଲ। କହୁଥିଲି ଯେ ତମ ଗାଲରେ ସେ ଦାଗଟା କଣ?
ତାମାନେ ରକି ସାର୍ ଠିକ୍ କହୁଥିଲେ, ଏମାନେ ଦି ଜଣ ମିଶି ଏତେ ଦିନ ଧରି ମୋତେ ବୋକା ବନଉଥିଲେ।
କଣ ହେଲା? ତମ ଗାଲର ଦାଗଟା କେମିତି ହେଲା କହିଲନି ତ?
ସେ କିଛି ନୁହଁ ଦିଦି, ମୁଁ ଆଗ ଘରଟା ପରିଷ୍କାର କରିଦଉଛି।
ରୁହ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ ତ। ତମ ଗାଲରେ ସେଟା କି ଦାଗ?
ମୋ ସ୍ୱାମୀ ମାରିଛି ମୋତେ। ସବୁଦିନ ରାତିରେ ମଦ ପିଇକି ଫେରିବ ଆଉ ମୋତେ ମାରିବ।
ତମେ ପ୍ରଥମ ଦିନ କହିଥିଲ ମତେ, କିନ୍ତୁ ତାପରେ ଏଡ଼େଇ ଯାଇଥିଲ। ଆଜି ତମକୁ କହିବାକୁ ପଡ଼ିବ। ତମ ସ୍ୱାମୀ ତମକୁ ଏମିତି ମାରନ୍ତି ଆଉ ତମେ ସେଇଟା ସହିଯାଉଛ?
ସେଇଟା ତ ବହୁତ ବର୍ଷ ଧରି ସହି ଆସୁଛି। କେବଳ ମାତ୍ର ମୋ ପୁଅର ଔଷଧ ପାଇଁ କିଛି ଟଙ୍କା ଜମେଇ ରଖିଥିଲି। ଯାଇ ଦେଖିଲି ସେଇ ଟଙ୍କାକୁ ଚୋରି କରି ନେଇ ନିଶା ଖାଇବାରେ ଉଡ଼େଇ ଦେଇଛି। କେତେ କଷ୍ଟ କରି ରୋଜଗାର କରୁଛି, କେତେ କଷ୍ଟ ସହୁଛି, କିନ୍ତୁ ଏ ଲୋକଟା
ସେଠି ପଡ଼ି ରହିକି ତମେ କାହିଁକି ମାଡ଼ ଖାଉଛ?
ଆଉ କ'ଣ କରିବି କୁହନ୍ତୁ?
କଣ କରିବ ସେଇଟା ମୁଁ ତମକୁ ଦେଖାଉଛି। ଚାଲ
ମୋତେ କୁଆଡ଼େ ନେଇଯାଉଛନ୍ତି?
ମୋ ସହିତ ଆସ ନା ତମେ। ତମ ସ୍ୱାମୀ ସବୁଦିନ ମଦ ପିଅନ୍ତି ତ?
ହଁ,
କୋଉଠି ପିଅନ୍ତି ସେ ଜାଗାଟା ନିଶ୍ଚୟ ତମେ ଜାଣିଥିବ, ମାନେ ତମ ସ୍ୱାମୀଙ୍କ ମଦ ଭାଟିଟା କୋଉଠି?
ସେଇଟା ତ ଜାଣେ, କିନ୍ତୁ
ବାସ୍, ଆଉ କିଛି କିନ୍ତୁ ନାହିଁ। ମତେ ଖାଲି ରାସ୍ତା ଦେଖେଇକି ସେଇଠିକି ନେଇ ଚାଲ। ଆସ। ଏଇ ଭାଟିଟା?
କରିବେ ଆପଣ?
ଝିଅମାନେ ଆଉ ମୁହଁ ବନ୍ଦ କରି ମାଡ଼ ସହିବେନି। ଓଲଟା ମାଡ଼ ଖାଇଲେ ଯେ କେମିତି ଲାଗେ ସେଇଟା ଆଜି ମୁଁ ପୁଅମାନଙ୍କୁ ଜଣେଇଦେବି। ମିତୁଲର ମାଡ଼ ଭାଙ୍ଗିଦବ ହାଡ଼। ଆଚ୍ଛା, ମତେ ଗୋଟେ କଥା କୁହ ତ, ଏମାନଙ୍କ ଭିତରୁ ତମ ସ୍ୱାମୀ କିଏ?
ସେଇ ଯୋଉ ସେ ଚେକ୍ ସାର୍ଟଟା ଯିଏ ପିନ୍ଧିଛନ୍ତି।
ବୁଝିଗଲି, ଆସ ମୋ ସହିତ।
ମ୍ୟାଡାମ, ଆପଣ ଯାଆନ୍ତୁନି, ସେମାନେ ଭାରି ସାଂଘାତିକ, ସେମାନଙ୍କର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ, ଆଉ ନିଶା କରିସାରିଲେ ତ।
ସେଇଥିପାଇଁ ତ ସାଇଜ୍ କରିବାକୁ ଆସିଛି। ଏଇସବୁ ଲୋକମାନଙ୍କୁ କେମିତି ସାଇଜ୍ କରିବାକୁ ହୁଏ ସେଇଟା ମିତୁଲ ବହୁତ ଭଲରେ ଜାଣିଛି।
ମ୍ୟାଡାମ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ତାଙ୍କ ପାଖକୁ ଯାଆନ୍ତୁନି। ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ କଣ ହବ କୁହନ୍ତୁ ତ?
କିଛି ହବନି ମୋର। ତମେ ପ୍ରକୃତରେ ମିତୁଲକୁ ଚିହ୍ନିନ ତ ସେଇଥିପାଇଁ ଏମିତି କହୁଛ। ମିତୁଲ ଯୋଉ କାମଟା କରିବା ପାଇଁ ଥରେ ନିଷ୍ପତ୍ତି ନିଏ ସେଇଟା ସେ ନିଶ୍ଚୟ କରେ।
ଏ କିଏ ରେ ତୁ?
ମଦ ପିଇକି ସ୍ତ୍ରୀକୁ ମାରି ନିଜକୁ ପୁରୁଷ ବୋଲି ଭାବୁଛ ନା ତମେ? ଛଡଉଛି ତମ ନିଶା ଏବେ।
ଏ, ମୁଁ ମୋ ସ୍ତ୍ରୀ କି ମାରିଛି, ଠିକ କରିଛି, ସେଥିରେ ତୋର କଣ ଗଲା?
ଭୁଲ କରିକି ବି ଫୁଟାଣି କମୁନି ନା? ଗୋଟେ କଥା କାନ ଖୋଲି ଶୁଣି ରଖ, ୟା ପରେ ଯଦି ଆଉ କେବେ ବି ସ୍ତ୍ରୀ ଦେହରେ ହାତ ମାରିଛୁ, କେହି ଥାଆନ୍ତୁ କି ନଥାନ୍ତୁ, ମୁଁ କିନ୍ତୁ ତା ପାଖରେ ରହିବି, ବୁଝିପାରିଲୁ?
ଏଇ ଝିଅ, ତୁ ଝିଅ ପିଲାଟା ହେଇ ପୁଅ ପିଲାଟାକୁ ମାରୁଛୁ?
ଛାଡ଼, ଛାଡ଼ ମୋ ହାତ।
ତୋର ଏତେ ବଡ ସାହସ?
ମୋର କେତେ ସାହସ ସେଇଟା ମୋ ହାତଟା ଛାଡ଼ିଲା ପରେ ବୁଝିପାରିବ। ହାତଟା ଛାଡ଼।
କୋଉଠୁ ଆସିଛୁ ତୁ?
ମାର ତାକୁ, ଯେମିତି ମୁଁ ମୋ ସ୍ତ୍ରୀ କି ମାରେ।